ଦେଖନ୍ତୁ, ଏଠି ପାପାଲି ପାଇଁ ଗୋଟେ ଆସିଛି ଗାଡ଼ି ତାର ଚାଲିବା ପାଇଁକା।
ଚାଲିବ। ତୁ ଭାଙ୍ଗିଦେବୁ ତାକୁ।
ପଡ଼ିଯାଉଛି ଚାଲିଲା ବେଳକୁ, ସେଥିପାଇଁ ଆସିଛି ଗାଡ଼ି ଏଇଟା। ଏଥିରେ ଚାଲିଲେ ତାର ଆଉ କିଛି ଅସୁବିଧା ନାହିଁ, ପଡ଼ିବାର ନାହିଁ, କିଛି ନାହିଁ। ସେଥିପାଇଁକା ଏଇଟା ଆସିଛି।
ସାଇକେଲ।
ଏଇ ଗୀତଟା ତମ ଫୋନରେ ଏଇ ଯୋଉ ଅନଲାଇନରେ ମଗେଇ ଦେଇଛି, ଆସିବନି।
ହୁଁ।
ମୋ ପାଇଁ ନେଇ ଯେମିତି ମୁଁ
ସେ ବାଜୁନି ବୋଲିକା ସିଏ କେମିତି କେଁ କେଉଁଛି ଦେଖୁଛୁ। ତାର ବାଜୁନି ବୋଲିକା ସେ କେଁ କେଁ ହେଉଛି।
ତାରି ଦେହରେ ବସ।
ସବୁ ଶିଖିଗଲିଣି। ଏଇଠି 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 ବାଜିଲା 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 ବାଜିଲା।
ଲାଗୁଛି ଯେମିତି ମୋ ମୁହଁରେ ମୁଁ କ୍ରିମ୍ ଲଗାଉଛି ଆଉ ତୁମେ ଗ୍ଲୋ କରୁଛ।
ନୂଆ ଗାଡ଼ି, ନୂଆ ଗାଡ଼ି।
ନୂଆ ଗାଡ଼ି। ପାଣି ଟିକେ ଟିକେ ଅପା ଦେଇଦିଅ।
ସେଇ ଆଲୁଅ ପଡୁଛି ତ। ସେନ୍ସୋଡାଇନ୍ ରାପିଡ ରିଲିଫ ସହିତ। ଏକ ଯେତିଆ ଦାଗ ଛଡ଼ାନ୍ତୁ ଏବେ ଖାଲି 10 ଟଙ୍କାରେ। ଆସିଗଲା ନୂଆ ଏରିଏଲ୍ ପରଫେକ୍ଟ ୱାଶ ପରଫେକ୍ଟ ମୂଲ୍ୟରେ। ଛଡ଼ାଏ ଏକ ଯେତିଆ ଦାଗ କେବଳ ଗୋଟେ ବୁଲେଇରେ। ଏବେ 10 ଟଙ୍କିଆ
ଟିପି ଦେ, ଟିପି ଦେ ଆମର, ଟିପି ଦେ।
ମାଗଣା।
ଧନ, ଟିପି ଦେ।
ଆଶୀର୍ବାଦ 6500ରୁ ଅଧିକ ଚୟନ କେନ୍ଦ୍ରରୁ ଗହମ ଚୟନ କରେ, ତିନିଥର ଭଲ ଭାବେ ସଫା କରେ, ପାରମ୍ପରିକ ପଦ୍ଧତିରେ ଚକଟି ପେଶେ ଏବଂ ଜରୁରୀ ପୋଷଣକୁ ଲକ୍ କରେ, ଯାହାଦ୍ୱାରା ରୁଟି ରୁହେ ନ୍ୟୁଟ୍ରିସନରେ ଭରପୁର।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିପାରିବ। ଆସନ୍ତୁ, ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ତୁ ପାଠ ପଢ଼ୁନୁ ଯାଇକିରି? ତୁ ଯା ପାଠ ପଢ଼। ଯାଉନୁ, ଯା ପାଠ ପଢ଼ ସକାଳୁ ସକାଳୁ।
କିଏ
ଆଉନୁ, ତୁ ଛାଡ଼ ତୁ।
ଗୋଡ଼ ପହଞ୍ଚିକି ଜାଣିଦିଅ ଆଉ।
ଯାଉନୁ, ପାଠ ପଢ଼ୁନୁ, ଯା ପାଠ ପଢ଼, ପାଠ ପଢ଼।
ମୁଁ ଝିଅ ପାଖରେ ଯାଉଛି।
କ'ଣ ଜଗିଛୁ ବା? ଟ୍ୟୁସନ୍ ଅଛି ବା, ଟ୍ୟୁସନ୍ ଅଛି ପରା, ଲେଖୁନୁ ପାଠ। ତାକୁ ଛାଡ଼େ। ଯାଉନୁ, ପାଠ ପଢ଼ୁନୁ।
ଗୋଟେ ଠେଲା ଖୋଲି ତ।
ଦେଖନ୍ତୁ, ଏଠି ସକାଳୁ ସକାଳୁ ମେଘ ହେଲାଣି, ପ୍ରବଳ ଜୋରେ ମେଘ ହେଉଛି।
ଯାଉନୁ, ତୋର ଟ୍ୟୁସନ୍ ନେଇକି ହେଁ ସବୁ ଆଇଲେ।
ଆଉ ମୁଁ ତାକୁ ବାଡ଼େଇବି। ମୋର ଗୋଟେ ଏମିତି ଲାଗିଛି କୋଉଠି ରଖାଇଛି।
ସେ ଅଣ୍ଡରଗ୍ରାଉଣ୍ଡ ଭିତରେ ଯେ ସେ ଏଇ ବସିବାକୁ ନାହିଁ।
ସେଇଟା ଛିଣ୍ଡି ଯାଇଛି।
ସେ
ତାକୁ ଏମିତି ଏମିତି କରିଦେଲେ ସିଲେଇ କରିଦେଲେ। ମୁଁ ତା ଦେହରେ ବସିବି।
ଏ ତୋର ପରା ହେଲାନି, ନେଇଥିଲା।
ଆମର ଇଏ କିଣା ହେଲାକୁ
ଆରେ ବ୍ରଶ। ମୁଁ ଏଇଟା କଣ?
ସେଇ ପିଲା ଦେଖିବେ ତାକୁ ଖେଳିବେ। ସେ ଗୋଟେ ଜିନିଷ ଏମିତିଆ ଚାଲିଲେ ମନକୁ
ନେ ଚିକୁନ।
ଛିଣ୍ଡିଯିବ, ଭାଙ୍ଗିଯିବ।
ମୁଁ ବସିନା କାନ୍ଦିଟା ଏଇଠି ଆସି ରହିବ।
ସିଏ ତାର ଆଗ ତୁ ପଶି କରିବୁ।
ହଁ।
କିଛି।
ଏ ପଛ ଗଲା ରେ, ପଛ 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 ପଳେଇଲା, ପଛ ପଳେଇଲା, ପଛ ପଳେଇଲା, ପଛ ପଳେଇଲା। ଖା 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 ଆ।
ଖାଇ ସାରେ ଏମିତି ବୁଲିବୁ। ଆରେ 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 ଆରେ, ସିଏ ଗୋଟେ କହିଲା ଇଏ କଣ ବଜା ବଜା ବଜା।
ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ।
ତା ମନେ ମନେ ଅଳ୍ପ ଦବ। ଟିପି ଦେ, ଟିପି ଦେ, ଜୋରିଆ ଟିପିବୁନୁ, ଏମିତି ଜୋରିଆ ଟିପି। ହଁ ହଁ ହଁ, ରହିଥା। ଜୋରେ ଜୋରେ, ହଁ।
ପାଗଟା ମସ୍ତ ଦେଇଛି ବୋଲି ବୁଲିବାକୁ ଭଲ ଲାଗୁଛି। ଆସିଥିଲୁ ବୁଲିବାକୁ, ସେ ଦୁଇ ଜଣ ପଳେଇଲେ ନଈକି ବିଲ ଦେଖିବାକୁ। ମୁଁ ବସିଲୁ ସେଠି, ବସା ବସି କରିକିରି ଏବେ ଯାଉଛି ଘରକୁ। 4ଟା ବେଳେ ଟିକେ ନଦୀ ନଈ ଆଡ଼ିକି ଟିକେ ଆସିଲେ ଭଲ ଲାଗେ ବୁଲିବାକୁ। ପବନ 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 ବଢ଼ିଆ ସୁଲୁସୁଲିଆ ପବନ। ନଈ ବନ୍ଧରେ ବସିଲେ ବୁଲିବାକୁ ଆସି ବୁଲି ସାରିଲୁ, ଘରକୁ ଯାଉଛି। ବଢ଼ି ପାଣି ଆଇଲେ ଟିକେ ଭଲ ଲାଗିବ। ବଢ଼ି ପାଣି ତ ଆସିନି, ତଥାପି ଗେଟ୍ ଖୋଲିଛି। ପାଣି ଅଳ୍ପ ଆଇଲେ ବି ନଈକି ସମସ୍ତେ ଆସିବେ, କିନ୍ତୁ ଆସିବା ହିଁ ଦରକାର ମେନ୍ କଥା। ଆସିକି ହେଲାଣି, ଆସିକି କେଉଁଠି ପହଞ୍ଚିଲାଣି? ମନ୍ଦିର ପାଖରେ, ମାଆଙ୍କ ମନ୍ଦିର ପାଖରେ। ଏବେ ଘରକୁ ଯାଉଛି। ଦେଖନ୍ତୁ, ନିମ୍ବ ଗଛର ସବୁ ବଣ ହେଲେ। ଆକାଶଟା କେଡ଼େ ସୁନ୍ଦର ଦେଖାଯାଉଛି। ମେଘୁଆ ପାଗକୁ ବହୁତ ବଢ଼ିଆ ଦେଖାଯାଉଛି। ଏଇପଟା ବଢ଼ିଆ ଦେଖାଯାଉଛି।